Welcome to Competitive Point YouTube classes. This is Rajendra Panda. ଆଜି ଆମେ ନମ୍ବର ସିଷ୍ଟମ ଉପରେ ଡିସ୍କସ୍ କରିବା, ମାନେ particular railway group D exam and NTPC CBT 2, specially railway ପାଇଁ। ଓକେ, ଥମ୍ବନେଲଟା ତ ଦେଖି ଜାଣିପାରିଥିବେ, ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆସିଥିଲା ଗ୍ରୁପ୍ ଡି ଆଣ୍ଡ ଏନ୍ଟିପିସିରୁ, ସେଇଥିରୁ ହିଁ ନମ୍ବର ସିଷ୍ଟମରୁ କିଛି କ୍ୱେଶ୍ଚିନ୍ ନିଆହେଇଛି, ଯେଉଁଟାକି basic to moderate to difficult, ମାନେ ଲେଭେଲ୍ ଆସ୍ତେ ଆସ୍ତେ ଲେଭେଲ୍ ବଢ଼ିବ କ୍ୱେଶ୍ଚିନ୍ଟା, ଯାହା ବି ଚାପ୍ଟର ୱାଇଜ୍ରୁ। ଏବେ ନମ୍ବର ସିଷ୍ଟମ, ତାପରେ ଆଉ ଗୋଟେ ଟପିକ୍ ନେବା, ଯେଉଁ କ୍ୱେଶ୍ଚିନ୍ ଯାକ ଫ୍ରିକ୍ୱେଣ୍ଟଲି ଆସ୍କଡ୍ ବୋଲି କହୁଛି, ମାନେ ଇଚ୍ ଆଣ୍ଡ ଏଭ୍ରି ସେସନ୍ରେ, ପ୍ରିଭିୟସ୍ ଏକ୍ଜାମ୍ରେ ଇଚ୍ ଆଣ୍ଡ ଏଭ୍ରି ସେସନ୍ରେ ଯେଉଁ କ୍ୱେଶ୍ଚିନ୍ ଯାକ ମ୍ୟାକ୍ସିମମ୍ ଟାଇମ୍ ଯେଉଁ ମଡ଼େଲ୍ କ୍ୱେଶ୍ଚିନ୍ ରିପିଟ୍ ହେଉଥିଲା, ସିମିଲାର ମଡ଼େଲ୍ କ୍ୱେଶ୍ଚିନ୍ କିଛି ନେଇକି ଆସିଛି। ଓକେ, ସେଗୁଡ଼ାକ ଆଜି ଡିସ୍କସ୍ କରିବା। ଆଣ୍ଡ ତା ପୂର୍ବରୁ ଏଇଟା ବି ଗୋଟେ ଅଛି, ମାନେ କମ୍ପିଟେଟିଭ୍ ପଏଣ୍ଟ ଆଣ୍ଡ୍ରଏଡ଼୍ ଆପ୍ ବି ଲଞ୍ଚ ହେଲା, ଆପ୍ ବି ଲଞ୍ଚ ହେଲା, ମାନେ ଗୁଗଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଆପ୍ ପାଇପାରିବେ, ଡାଉନଲୋଡ଼ କରିପାରିବେ। ଆପ୍ରେ ଫ୍ରି କରେଣ୍ଟ ଆଫେୟାର୍ସ କଣ୍ଟେଣ୍ଟ ବି ଦିଆଯାଉଛି। ଓକେ, ଆଣ୍ଡ ସେଥିରେ ଆମର ଅନଲାଇନ୍ ଟେଷ୍ଟ ବି ରହୁଛି ଆଣ୍ଡ ଅନଲାଇନ୍ ଲାଇଭ୍ କ୍ଲାସେସ୍ ବି ରହୁଛି, ଅନଲାଇନ୍ ଲାଇଭ୍ କ୍ଲାସେସ୍ ବି ରହୁଛି ଆଣ୍ଡ ଅନଲାଇନ୍ ଭିଡ଼ିଓ କୋର୍ସେସ୍ ବି ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ଅଲରେଡ଼ି ଲାଇଭ୍ କ୍ଲାସେସ୍ start ହେଲାଣି, ଅନଲାଇନ୍ ଟେଷ୍ଟ ବି ଷ୍ଟାର୍ଟ ହେଲାଣି। ଇନ୍ ଡିଟେଲ୍ ଏ ଯେଉଁ ତିନିଟା କୋର୍ସ ଅଛି, ତାର କୋର୍ସ ଡିଟେଲ୍ ବି ଆପ୍ରେ ଭିଡ଼ିଓସ୍ ଅଛି, ଡାଉନଲୋଡ଼ କରନ୍ତୁ। ଆପ୍ରେ କୋର୍ସ ଡିଟେଲ୍ ବି ପାଇପାରିବେ। ଓକେ, କିଛି ଡେମୋ କ୍ଲାସେସ୍ ବି ଅଛି ଆଣ୍ଡ କରେଣ୍ଟ ଆଫେୟାର୍ସ ବି ଅପଡେଟ୍ ରହୁଛି ଏଭ୍ରି ମନ୍ଥରେ, ଅବଜେକ୍ଟିଭ ପ୍ୟାଟର୍ନର କରେଣ୍ଟ ଆଫେୟାର୍ସ ବି ରହୁଛି ଆଣ୍ଡ ଫ୍ରି ଅନଲାଇନ୍ ଟେଷ୍ଟ ବି କିଛି ରହୁଛି, ପେଡ୍ ଅନଲାଇନ୍ ଟେଷ୍ଟ ବି ରହୁଛି, ପେଡ୍ ଲାଇଭ୍ କ୍ଲାସେସ୍ ବି ରହୁଛି, ପେଡ୍ ଭିଡ଼ିଓ କ୍ଲାସେସ୍ ବି ରହୁଛି। ସୋ ଇନ୍ ଡିଟେଲ୍ ଜଷ୍ଟ ପ୍ଲେ ଷ୍ଟୋରରୁ ଆପ୍ଟା ଡାଉନଲୋଡ଼ କଲେ କମ୍ପ୍ଲିଟ୍ ଡିଟେଲ୍ ଭିଡ଼ିଓସ୍, ମାନେ କୋର୍ସ ଡିଟେଲ୍ ସବୁ ସେଥିରେ ଅଛି, ଦେଖିପାରିବେ। ସୋ ଏବେ ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚିନ୍ ଯିବା। କିଛି ଟାଇମର୍ ଦେଉନି, ଯେହେତୁ ବେସିକ୍ରୁ ଯାଉଛି, ଇଜି ଟୁ ଯିବା ଆମେ ଜଷ୍ଟ ୱାନ୍ ବାଇ ୱାନ୍ ସର୍ଟକଟ୍ରେ, ଯେମିତି ଆମେ ଏକ୍ଜାମ୍ରେ ଡିସ୍କସ୍ କରୁଛେ, ମାନେ ସଲ୍ଭ କରୁଛେ, ସେଇ ପ୍ୟାଟର୍ନରେ ଆମେ ଡିସ୍କସ୍ କରିବା। Okay, question number 1, which number is divisible by 9? Which number is divisible by 9? 9 ରେ ମାନେ ଅପସନ୍ ଭିତରୁ ମୁଁ କ୍ୱେଶ୍ଚିନ୍ ପଚାରିଛି, 9 ରେ ଡିଭିଜିବଲ୍ ହେବା ନମ୍ବରଟା କ'ଣ? ମାନେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ବି LCM HCF ର ଭିଡ଼ିଓରେ। ଓକେ, 9 ରେ ଯଦି ଡିଭିଜିବଲ୍ ହେବାର ଅଛି, 9 ରେ ଯଦି ଗୋଟେ ନମ୍ବରଟି ଡିଭିଜିବଲ୍ ହେବାର ଅଛି, ତାହେଲେ ସେ ନମ୍ବରର ଡିଜିଟ୍ ସମଟା ବି 9 ରେ ଡିଭିଜିବଲ୍ ହେବାର ଅଛି। ଓକେ, ସୋ ଏବେ ଅପସନ୍ ଭିତରେ ଦେଖିଦେବ କେଉଁ ଅପସନ୍ଟାର ଡିଜିଟ୍ ସମଟା 9 ରେ ଡିଭିଜିବଲ୍ ହେଇପାରିବ। ଓକେ, ଫାର୍ଷ୍ଟ ଅପସନ୍ ଯଦି ଆମେ ଦେଖିବା କେତେ ଆସୁଛି ଏଟା, 11 12 13 15 ହେଇଯାଉଛି। ଏଟା 15 ହେଉଛି, ମାନେ ତ 9 ରେ ଡିଭିଜିବଲ୍ ହେଇପାରିବନି, ସୋ ଇଏ ଆନ୍ସର୍ ହେଇପାରିବନି। ସେକେଣ୍ଡ ଅପସନ୍ ଦେଖିବା, 8 9 ତ ଯେମିତି ବି କଟିଯିବ, 5 4 9 ଏ 9 କଟିଲା, 8 4 12 ମାନେ ରିମାଇଣ୍ଡର 3 ରହିଯାଉଛି 9 ରେ ଡିଭିଜିବଲ୍ ଡିଭାଇଡ୍ କଲେ, ସୋ ଇଏ ବି ଆନ୍ସର୍ ହେଇପାରିବନି, ଇଏ ବି ଆନ୍ସର୍ ହେଇପାରିବନି। ଓକେ, ଥାର୍ଡ ସି ଅପସନ୍ ଦେଖିବା, 9 ତ କଟିଲା, 6 3 9 ହେଉଛି, 5 4 9 ହେଉଛି, ମାନେ ଅପସନ୍ ସିଟା, ଅପସନ୍ ସି ର ଡିଜିଟ୍ ସମଟା 9 ରେ ଡିଭିଜିବଲ୍ ହେଇପାରୁଛି। ଦେଖନ୍ତୁ 9 କଟିଯାଉଛି, 6 3 ବି 9 କଟିଲା, 5 4 ବି 9 କଟିଲା, ମାନେ ରିମାଇଣ୍ଡର 0 ହେଉଛି। ସୋ ଆନ୍ସର କ'ଣ ହେବ? ସି ହେବ, ଆନ୍ସର ସି ହେବ। ଓକେ, ଆମେ ଜଷ୍ଟ ଯେଉଁ ନମ୍ବରର ଡିଜିଟ୍ ସମଟା 9 ରେ ଡିଭିଜିବଲ୍ ହେଉଛି, ସେ ନମ୍ବରଟା 9 ରେ ଡିଭିଜିବଲ୍ ହେଇପାରିବ। ଓକେ, କ୍ୱେଶ୍ଚିନ୍ ନମ୍ବର 2 ଯିବା। Question number 2, which of the following numbers is perfectly divisible by 4? Okay, same out of the given options କୋ ନମ୍ବରଟା 4 ରେ ଡିଭିଜିବଲ୍ ହେଇପାରିବ। ଯେମିତି ଆମେ ଏବେ କହିଲେ କମ୍ପ୍ଲିଟ୍ 9ରେ ଯଦି ଗୋଟେ ନମ୍ବରଟି ଡିଭିଜିବଲ୍ ହେବାର ଅଛି, ମାନେ ଡିଜିଟ୍ ସମଟା ଯେମିତି 9ରେ ଡିଭିଜିବଲ୍ ହେଲେ ନମ୍ବରଟା ଡିଭିଜିବଲ୍ 9ରେ ହେଇପାରିବ, ସିମିଲାର 4ରେ ଡିଭିଜିବଲ୍ ହେବାର ଅଛି, ମାନେ ଗୋଟେ ନମ୍ବରଟି 4ରେ ଯଦି ଡିଭିଜିବଲ୍ ହେବାର ଅଛି, ତାହେଲେ ତା ପାଇଁ କଣ୍ଡିସନ୍ କ'ଣ ରହୁଛି ନା ଲାଷ୍ଟ ଦୁଇଟା ଡିଜିଟ୍ 9ରେ ଯଦି ଡିଭିଜିବଲ୍ ହେଇପାରୁଛି, ଡିଭାଇଡ୍ ହେଇପାରୁଛି, ଓକେ, ଲାଷ୍ଟ ଦୁଇଟା ଯଦି 4ରେ ଡିଭିଜିବଲ୍, ତାହେଲେ ଏଣ୍ଟାୟାର ନମ୍ବରଟା 4ରେ ଡିଭିଜିବଲ୍। ଦେଖିଲେ ଏଠି 90 କ'ଣ 4ର ମଲ୍ଟିପୁଲ୍ କି ନା, ମାନେ ଇଏ ଆନ୍ସର ହେବାର ଚାନ୍ସ ନାହିଁ। ସେକେଣ୍ଡ ଅପସନ୍ ଦେଖିବା ବି, 66 କ'ଣ 4ରେ ଡିଭିଜିବଲ୍ କି, 4ର ମଲ୍ଟିପୁଲ୍ କି 66? ନୋ, ତାହେଲେ ଇଏ ବି ହେବନି। ଥାର୍ଡ ଅପସନ୍ 54 4ର ମଲ୍ଟିପୁଲ୍ କି ନା, ଇଏ ବି ହେବନି। 76 4 19 ଜାରି 76, ସୋ ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4ରେ ଡିଭିଜିବଲ୍ ହେଇପାରୁଛି, ତାହେଲେ କମ୍ପ୍ଲିଟ୍ ନମ୍ବରଟା ବି 4ରେ ଡିଭିଜିବଲ୍ ହେଇପାରିବ। ସୋ ଆନ୍ସର କ'ଣ ହେଲା? ଡି ହେଲା। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 3 ଯିବା। Question number 3, Question number 3 କ'ଣ ଅଛି? Which of the following numbers is not divisible by 8? Previous ଦୁଇଟା କ୍ୱେଶ୍ଚିନ୍ଟା ପଜିଟିଭରେ ଥିଲା, divisible by ଗୋଟେ ନମ୍ବର ଦେଇଥିଲା। ଏଠି କ'ଣ ଦେଇଛି? Not divisible by 8. କୋଉ ନମ୍ବରଟା out of the given options, କୋଉ ନମ୍ବରଟା 8ରେ ଡିଭିଜିବଲ୍ ହବନି? 8ରେ ଡିଭିଜିବଲ୍ ହବନି ମାନେ ଏଠି କ'ଣ କରିବାର ଅଛି ଆମେ? ଯେମିତି ପ୍ରିଭିୟସଟା ନେଲେ କ୍ୱେଶ୍ଚିନ୍ ନମ୍ବର 2, ଗୋଟେ ନମ୍ବରଟି ଯଦି 4ରେ ଡିଭାଇଡ୍ ହେବାର ଅଛି, 4ରେ ଡିଭାଇଡ୍ ଯଦି ହେବାର ଅଛି, କମ୍ପ୍ଲିଟ୍ ମାନେ ରିମାଇଣ୍ଡର 0 ଆସିବାର ଅଛି, ଡିଭାଇଡ୍ ହେବାର ଅଛି ମାନେ କମ୍ପ୍ଲିଟ୍ ଡିଭିଜିବଲ୍ ନମ୍ବର ହେଇଥିବାର ଅଛି। ତାହେଲେ ଲାଷ୍ଟ ଦୁଇଟା ଡିଜିଟ୍ ଯଦି 4ରେ ଡିଭାଇଡ୍ ହେଇପାରୁଛି, ତାହେଲେ ଏଣ୍ଟାୟାର ନମ୍ବରଟା 4ର ମଲ୍ଟିପୁଲ୍ ହେଇପାରିବ, ମିନ୍ସ 4ରେ ଡିଭିଜିବଲ୍ ହେଇପାରିବ। ସିମିଲାର 8 ପାଇଁ କ'ଣ ହେଉଛି? ଲାଷ୍ଟ ତିନିଟା ଡିଜିଟ୍ ନେବା ଆମେ। ଲାଷ୍ଟ ତିନିଟା ଡିଜିଟ୍ ଯଦି 8ର ମଲ୍ଟିପୁଲ୍ ହେଇପାରୁଛି, ତାହେଲେ କମ୍ପ୍ଲିଟ୍ ନମ୍ବରଟା 8ର ମଲ୍ଟିପୁଲ୍ ହେଇପାରିବ। ଓକେ, ଦେଖିଲେ 8ରେ 832 ତ କଟିବ, 8 1 8, 8 ଚଉକ 32, ବଟ୍ ଆନ୍ସର ତ ଏଇଟା ହେବନି ନା। କ'ଣ ପାଇଁ? ମୁଁ ନଟ୍ ମାଗିଛି, କେଉଁ ନମ୍ବରଟା, କେଉଁ ଅପସନ୍ଟା 8ର ମଲ୍ଟିପୁଲ୍ ନାହିଁ। ଓକେ, ସୋ ଏଇଟା ତ 8ର ମଲ୍ଟିପୁଲ୍ ହେଇପାରୁଛି। 8ର ଯଦି ମଲ୍ଟିପୁଲ୍ ହେଇପାରୁଛି, ଏଇଟା ଆନ୍ସର ହେବନି। Okay, not divisible by 8 ମାଗିଛି। 504, 504 ବି 8ର ମଲ୍ଟିପୁଲ୍ ନା? 8ର 6 times 48, 224, 3 times ହେଉଛି। ସୋ ଏଇଟା ବି 8ର ମଲ୍ଟିପୁଲ୍, ସୋ ଇଏ ବି ଆନ୍ସର ହେବନି। 676 ଦେଖିବା, 8ର 8 times 64, 3 36, ଏଇଟା 8ର ମଲ୍ଟିପୁଲ୍ ନୁହଁ, ଏଇଟା 8ରେ ଡିଭିଜିବଲ୍ ହେଇପାରୁନି। ତାହେଲେ ଆନ୍ସର କ'ଣ ହେବ? ସି। ତାହେଲେ ଆନ୍ସର ସି ହେଇପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 4. Question number 4. If the number is x4461, number is x4461 is divisible by 11. ଆଚ୍ଛା, ଏ ନମ୍ବରଟା 11 ର divisible ହେଇପାରୁଛି, ମାନେ 11 ର ମଲ୍ଟିପଲ୍ ଅଛି। So find the value of x, find the value of x. Okay, ଏଠି ଆମକୁ ଗୋଟେ 5 digit number ଦେଇଛି, କ'ଣ ନା x4461 is divisible by 11, 11 ର ମଲ୍ଟିପଲ୍। ଓକେ, 11 ମଲ୍ଟିପଲ୍ ହେବାର ଅଛି ମାନେ କ'ଣ ଆର କଣ୍ଡିସନଟା ନା ଲାଷ୍ଟକୁ ଆସିବା, ଲାଷ୍ଟକୁ ଆସିବା ରାଇଟ୍ରୁ ଅଡ୍ ପ୍ଲେସେସ୍, ଅଡ୍ ପ୍ଲେସେସ୍ ମାନେ ଅଡ୍ ଡିଜିଟ୍ସର ଅଡ୍ ପ୍ଲେସେସ୍ ରହିଲା, ଅଡ୍ ପ୍ଲେସେସ୍ର ସମ୍ ଆଣ୍ଡ ଇଭେନ୍ ପ୍ଲେସେସ୍ର ସମ୍, ଇଭେନ୍ ପ୍ଲେସେସ୍ର ସମ୍ ର ଡିଫରେନ୍ସଟା, ଅଡ୍ ପ୍ଲେସେସ୍ର ସମ୍ ଆଣ୍ଡ ଇଭେନ୍ ପ୍ଲେସେସ୍ର ସମ୍ର ଡିଫରେନ୍ସଟା, ଏ ଯେଉଁ ଡିଫରେନ୍ସଟା ଆସିଲା, ଏ ଯେଉଁ ଡିଫରେନ୍ସଟା କ'ଣ ହେବାର ଅଛି ନା ଏଇଦର 0 ହେବାର ଅଛି ଅର୍ 11 ହେବାର ଅଛି ଅର୍ 11ର ମଲ୍ଟିପୁଲ୍ ହେବାର ଅଛି। ଯଦି ହେଇପାରୁଛି, ତାହେଲେ ଏଣ୍ଟାୟାର ନମ୍ବରଟା 11ରେ ଡିଭିଜିବଲ୍ ହେଇପାରିବ। ଓକେ, କ'ଣ କହିଲି ନା ଚାରିଟା କି ଆମେ ପାଞ୍ଚଟା, ଚାରିଟା ନେଇଛେ ଧରିନିଅ, ଏଇ ଦୁଇଟା ଡିଜିଟ୍ର sum, odd places and even ପ୍ଲେସେସ୍ର ସମ୍, ଏଇ ଦୁଇଟାର ଡିଫରେନ୍ସ, ଏଇ ଦୁଇଟାର ଡିଫରେନ୍ସ ଯାହା ବି ଆସିଲା, ଏଇ ଯେଉଁ ଡିଫରେନ୍ସଟା ଯଦି 0 ହେଇପାରିବ ଅର୍ 11 ହେଇପାରିବ ଅର୍ 11ର ମଲ୍ଟିପୁଲ୍ ହେଇପାରିବ, ତାହେଲେ ଏଣ୍ଟାୟାର ନମ୍ବରଟା 11ରେ ଡିଭିଜିବଲ୍ ହେଇପାରିବ। ଓକେ, ଏଠି ଅବଜର୍ଭ କଲେ କେତେ ହେଉଛି ଏଇଟା? ଏଠି ଅଡ୍ ପ୍ଲେସେସ୍ର ସମଟା କେତେ ହେଉଛି? ଅଡ୍ ପ୍ଲେସେସ୍ର ସମଟା ଏଠି 1 ହେଲା, 1 ପ୍ଲସ୍ 4 କେତେ ହେଲା? 5 ହେଲା। 5 ପ୍ଲସ୍ ସମଥିଙ୍ଗ ଏଇଟା ଆମେ ତ ଜାଣିନେ। ଓକେ, 5 ପ୍ଲସ୍ ଏକ୍ସ ହେଲା। ଅଡ୍ ପ୍ଲେସେସ୍ର ଡିଜିଟ୍ ସମଟା କେତେ ହେଲା? 5 ପ୍ଲସ୍ ଏକ୍ସ ହେଲା। ଆଣ୍ଡ ଇଭେନ୍ ପ୍ଲେସେସ୍ର କେତେ ହେଉଛି? 6 ହେଉଛି, ଏଠି 4 ଅଛି। 6 ପ୍ଲସ୍ 4 ମାନେ କେତେ ହେଉଛି? 10 ହେଉଛି। ସୋ ଏ ଦୁଇଟାର ଡିଫରେନ୍ସ ତ 11 କି 11ର ମଲ୍ଟିପୁଲ୍ ହେବନି, 0 ହିଁ ହେଇପାରିବ। 10 ଆଣ୍ଡ 5 ପ୍ଲସ୍ ଏକ୍ସ, କ'ଣ ପାଇଁ? ଏଇଟା ଗୋଟେ ଡିଜିଟ୍ରେ ହିଁ ରହିବାର ଅଛି ନା, 5 ପ୍ଲସ୍ ସିଙ୍ଗଲ ଡିଜିଟ୍ରେ ରହିବାର ଅଛି। ସୋ 5 ପ୍ଲସ୍ କେତେ ହେଲେ, ଏପଟେ 10 ଅଛି ମାନେ ଏପଟେ ବି 10 ହେବାର ଅଛି, ଏପଟେ ବି 10 ହେବାର ଅଛି, ମାନେ ଏକ୍ସର ପ୍ଲେସ୍ଟା କେତେ ଆସିବାର ଅଛି? 5 ଆସିବାର ଅଛି। ମାନେ ଅଡ୍ ପ୍ଲେସେସ୍ର ସମ୍ 10 ହେବ, ଇଭେନ୍ ପ୍ଲେସେସ୍ର ସମ୍ ବି 10 ହେଲା, 10 10ର ଡିଫରେନ୍ସ 0 ହେଲା। ଯଦି 0 ହେଉଛି, ତାହେଲେ ସେ 11ର ମଲ୍ଟିପୁଲ୍ ହେଇଥିବ। କ୍ଲିୟର? ଓକେ, ଏଇଥିରେ 0 ଅର୍ 11 ଅର୍ 11ର multiple. Clear? Question number 5. Question number 5, 276x1, 276x1 is divisible by 3, is divisible by 3. Okay, ତିନିର multiple ଏଟା, ତିନିର ମଲ୍ଟିପୁଲ୍, ତିନିର ଡିଭିଜିବଲ୍ ହେଉଛି ମାନେ ତିନିର ମଲ୍ଟିପୁଲଟା। What is the sum of the possible values of x? Okay, what is the value of x ପଚାରିନି, what is the possible values of x ମାନେ more than one value ସେଠି ଆସିବାର chances ଅଛି, more than one value ଆସିବାର chances ଅଛି। ନମ୍ବରଟା କ'ଣ ଅଛି? 276, 276 x1 ଅଛି, x1 ଅଛି।
ଓକେ, ମାନେ ଆମେ ଯେମିତି ଆଗରୁ ଡିସ୍କସ୍ କରିଥିଲେ, ଗୋଟେ ନମ୍ବରଟି 9ରେ ଯଦି ଡିଭାଇଡ୍ ହେବାର ଅଛି, କମ୍ପ୍ଲିଟ୍ ଡିଭିଜିବୁଲ୍ ହେବାର ଅଛି, ତାହେଲେ ଡିଜିଟ୍ ସମଟା ଯଦି 9ରେ ଡିଭିଜିବୁଲ୍ ହେଉଛି, ତାହେଲେ ଏଣ୍ଟାୟାର ନମ୍ବରଟା 9ରେ ଡିଭିଜିବୁଲ୍ ହେବ। ସିମିଲାର କଣ୍ଡିସନଟା 3 ପାଇଁ ବି ଆପ୍ଲିକେବଲ୍। ଡିଜିଟ୍ ସମଟା ଯଦି 3ରେ ଡିଭିଜିବୁଲ୍ ହେଉଛି, ତାହେଲେ ଏଣ୍ଟାୟାର ନମ୍ବରଟା ବି 3ରେ ଡିଭିଜିବୁଲ୍ ହେଇପାରିବ। ଓକେ, ଏବେ ଦେଖିବା ଡିଜିଟ୍ ସମ୍ କେତେ ଆସୁଛି। ଏଠି 2 ଅଛି, ପ୍ଲସ୍ 7 9 ହେଲା, 9 ପ୍ଲସ୍ 6 15 ହେଲା, 15 ପ୍ଲସ୍ 1 16 ହେଲା, 16 ପ୍ଲସ୍ ଏ ଭ୍ୟାଲ୍ୟୁଟା କ'ଣ ହେବ? ଧରିନିଅ ଏକ୍ସ ନେବା, 16 plus x, 16 plus x ହେଲା ଟୋଟାଲଟା including x is divisible by 3, is divisible by 3। କ'ଣ ପାଇଁ? ଏ ନମ୍ବରଟା 3ର ମଲ୍ଟିପୁଲ୍ ବୋଲି କହୁଛି। So 16 plus x is divisible by 3। ଆମ କ୍ୱେଶ୍ଚିନ୍ କ'ଣ ନା x ର ଭ୍ୟାଲ୍ୟୁ ପଚାରିଛି କି ନା sum of the possible values of x। Okay, ମାନେ x ର ମୋର୍ ଦେନ୍ ୱାନ୍ ଭ୍ୟାଲ୍ୟୁ ଆସିବ, ମୋର୍ ଦେନ୍ ୱାନ୍ ଭ୍ୟାଲ୍ୟୁସ୍ ଆସିବ, ସେ ଭ୍ୟାଲ୍ୟୁସ୍ର ସମଟା ହେଉଛି କ୍ୱେଶ୍ଚିନ୍। ସୋ 3ରେ 16 ଟୁ ଅଧିକା ଦେଖିଲେ କେତେ? 16 3 6 ଜାର ହେଲେ 18 ହେବ, 3 6 ଜାର ହେଲେ 18, ମାନେ 16 ପ୍ଲସ୍ 2, x ର ଭ୍ୟାଲ୍ୟୁ 2 ହେଲେ ବି ହେଇପାରିବ। X ର ଭ୍ୟାଲ୍ୟୁ ଯଦି 2 ହେବ ତାହେଲେ 18 ହେବ, 18ଟା 3ରେ ଡିଭିଜିବଲ୍। ଓକେ, ଦେନ୍ 18 ପରେ ଦେଖିବେ, 18 ପରେ 3 7 ଜାର is 21, 21 ମାନେ 16 ତ ଅଲରେଡ଼ି ଅଛି, ତାହେଲେ 5 ହେଲେ ବି ହେଇପାରିବ। X ର ଭ୍ୟାଲ୍ୟୁଟା 5 ହେଲେ ବି 16 ପ୍ଲସ୍ 5 21 ହେଉଛି, ମାନେ 3 7 ଜାର ହେଇପାରିବ। ଦେନ୍ 21 ପରେ ନେକ୍ସଟ ମଲ୍ଟିପୁଲ୍ ଦେଖିବେ 3ର, 3 8 ଜାର ଦେଖିବେ, 3 8 ଜାର ଯଦି ଦେଖିବା 24 ହେଉଛି, 24 ମାନେ 16 ପ୍ଲସ୍ କେତେ ହେବାର ଅଛି? 8 ହେବାର ଅଛି। X ର ଭ୍ୟାଲ୍ୟୁଟା 2 ହେଲେ ବି ହେଇପାରିବ, 5 ହେଲେ ବି ହେଇପାରିବ, 8 ହେଲେ ବି ହେଇପାରିବ। ନେକ୍ସଟ ଦେଖିବା ଏବେ 24 ପରେ କେତେ ଅଛି? 20, ନେକ୍ସଟ ମଲ୍ଟିପୁଲ୍ 3 9 ଜାର 27, 27 ମାନେ 16 ପ୍ଲସ୍ 11, 11 ମାନେ ଦୁଇଟା ଡିଜିଟ୍ ହେଇଯାଉଛି ନା, ଆମର ତ ଗୋଟେ ହିଁ ଡିଜିଟ୍ ରହୁଛି, ମାନେ ଏଇଟା ସିଙ୍ଗଲ ଡିଜିଟ୍ ହିଁ ରହିବାକୁ ପଡ଼ିବ। ତାହେଲେ x ର ଭ୍ୟାଲ୍ୟୁସ୍ କ'ଣ କ'ଣ ଆସିପାରିଲା? X ର ଭ୍ୟାଲ୍ୟୁଟା ଏଇଦର 2 ହେଇପାରେ, ଆର୍ 5 ହେଇପାରେ, ଆର୍ 8 ହେଇପାରେ। ଏଇ ତିନିଟା ଯାକର ସମ୍ ମାଗିଛି ଆମକୁ। ଏ ତିନିଟାର ସମ୍ ମାଗିଛି ମାନେ କେତେ ହେଉଛି? 8 5 13, 2 15 ହେଲା। ଆନ୍ସର ଡି ହେଉଛି, answer D. Clear? Next question ଯିବା, question number 6। Question number 6, which of the following numbers is divisible by 12? Which of the following number is divisible by 12? ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ଗୋଟେ ନମ୍ବର ଯଦି 12ର ମଲ୍ଟିପୁଲ୍ ହେଇଥିବ, ମାନେ 12ରେ ଯଦି ଡିଭିଜିବୁଲ୍ ହେଇଥିବ, ଡେଫିନେଟଲି ସେ ନମ୍ବରଟା 3ରେ ବି ଡିଭାଇଡ୍ ହେଇପାରିବ ଆଣ୍ଡ 4ରେ ବି ଡିଭାଇଡ୍ ହେଇପାରିବ। କ'ଣ ପାଇଁ? 12ର ଫ୍ୟାକ୍ଟର ହେଉଛି 3 ଇଣ୍ଟୁ 4। ଓକେ, 12କୁ ଯଦି ଆମେ ଫ୍ୟାକ୍ଟରାଇଜ୍ 3 ଇଣ୍ଟୁ 4ରେ ଲେଖିବା, ମାନେ ଯେଉଁ ନମ୍ବରଟା 12ରେ ଡିଭାଇଡ୍ ହେଇପାରିବ ସେ 3ରେ ବି ହେଇପାରିବ ଆଣ୍ଡ 4ରେ ବି ହେଇପାରିବ। ଆଣ୍ଡ 3ରେ ଡିଭାଇଡ୍ ହେବାର ମାନେ କଣ୍ଡିସନ୍ କ'ଣ? ଡିଜିଟ୍ ସମଟା 3ରେ ଡିଭାଇଡ୍ ହେବାର ଅଛି। 4ରେ ଡିଭାଇଡ୍ ହେବାର ଅଛି ମାନେ କ'ଣ? ଲାଷ୍ଟ ଦୁଇଟା ଡିଜିଟ୍ 4ରେ ଯଦି ଡିଭିଜିବୁଲ୍ ହେଇପାରିବ, ତାହେଲେ ଏଣ୍ଟାୟାର ନମ୍ବରଟା 4ରେ ଡିଭିଜିବୁଲ୍ ହେଇପାରିବ। ସୋ ଦୁଇଟା ଯାକ କଣ୍ଡିସନ୍ ଦେଖିବେ। ଫାର୍ଷ୍ଟ ଆମେ 3ର କଣ୍ଡିସନଟା ଦେଖିଦେବା। 3ର କଣ୍ଡିସନ୍ ଦେଖିଲେ ଏଟା 9, 9 ତ 3 ଡିଭିଜିବୁଲ୍ ହେଇପାରିବ, 3 ବି ହେଇପାରିବ, 4 ପ୍ଲସ୍ 2 6 ବି ହେଇପାରିବ, ରିମାଇଣ୍ଡର 1 ରହିଯାଉଛି, ମାନେ ଏ ନମ୍ବରଟା 3ର ମଲ୍ଟିପୁଲ୍ ନୁହଁ, ଏ ନମ୍ବରଟା 3ର ମଲ୍ଟିପୁଲ୍ ନୁହଁ। ନେକ୍ସଟ ଦେଖିବା, 6 3ର ମଲ୍ଟିପୁଲ୍, 3 ବି 3ର ମଲ୍ଟିପୁଲ୍, 2 4 ପ୍ଲସ୍ 2 6, ସେ ବି 3ର ମଲ୍ଟିପୁଲ୍, ଏଗେନ୍ ରିମାଇଣ୍ଡର 1 ରହିଯାଉଛି, ମାନେ ଏ ନମ୍ବରଟା ବି 3ରେ କଟିବନି। କ୍ଲିୟର? ସି ଅପସନ୍କୁ ଦେଖିବା। ସି ଅପସନ୍ କେତେ ହେଉଛି ଏଇଟା? 7 3 10, 4 14, 1 15, 2 17 ହେଇଯାଉଛି। 17 ହେଉଛି ମାନେ ଇଏ ବି ହେଇପାରିବନି। ଡି ଅପସନ୍ ତ ଗୋଟେ ତିନିଟା ଯଦି କଟିଲା, ଡେଫିନେଟ୍ ତ ଡି ହେବ ଆନ୍ସର, ହେଲେ ବି ଚେକ୍ କରିଦେବ। 8 3 11, 4 15, 3 18 ହେଉଛି, 18ଟା 3ର ମଲ୍ଟିପୁଲ୍। ଗୋଟେ ହିଁ ତ ଅପସନ୍ ରହିଲା। ଆମେ 4ର କଣ୍ଡିସନଟାକୁ ନେବା ଦରକାର ନାହିଁ। 4 ମାନେ 4ର ମଲ୍ଟିପୁଲ୍ ହେବାର ମାନେ ଲାଷ୍ଟ ଦୁଇଟା ଡିଜିଟ୍, କିନ୍ତୁ ଲାଷ୍ଟ ଦୁଇଟା ଡିଜିଟ୍ ସବୁଥିରେ 12 ଅଛି, 4ରେ ତ ଡିଭିଜିବଲ୍ ହେଇପାରିବ। ସୋ ଆନ୍ସର କ'ଣ ହେଲା? Answer D. Okay, first ତିନିଟା ଯେତେବେଳେ କଟୁଛି ନା, ଆମେ ଆନ୍ସର ଡି ନେଇପାରିବା, ନୋ ଡାଉଟ୍। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। Question number 7, choose the missing digit x from the options given for the number 987x54 so that the number is completely divisible by 6. Okay, number ଟା କ'ଣ ଦେଇଛି? 987 987 x54. Okay, ଏଟା କୋଉଥିରେ ଡିଭାଇଡ୍ ହେଇପାରିବ କହୁଛି? 6ରେ। ଯଦି 6ରେ ଡିଭାଇଡ୍ ହେବାର ଅଛି, x ର ଭ୍ୟାଲୁଟା କ'ଣ ପଚାରିଛି? Missing digit of x From the given options, from the options given, out of the given options, x ର ଭ୍ୟାଲୁଟା କ'ଣ ହେଇପାରିବ? ମାନେ ଯେମିତି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ 12 ପାଇଁ କ'ଣ କଲେ ଯେ 3ରେ ଡିଭାଇଡ୍ ଯଦି ହେଇପାରିବ, 4 ବି ଯଦି ଡିଭାଇଡ୍ ହେଇପାରିବ, ତାହେଲେ ସେ ନମ୍ବରଟା 12 ଡିଭାଇଡ୍ ହେଇପାରିବ। ସିମିଲାର 6 ପାଇଁ ହେଲେ କ'ଣ ହେବାର ଅଛି? ସେ 6 ପାଇଁ ଯଦି ହେବାର ଅଛି, ସେ 2ର ମଲ୍ଟିପୁଲ୍ ହେଇଥିବାର ଅଛି ଆଣ୍ଡ 3ର ମଲ୍ଟିପୁଲ୍ ବି ହେଇଥିବାର ଅଛି, ତାହେଲେ ହିଁ ସେ 6ର ମଲ୍ଟିପୁଲ୍ ହେଇପାରିବ। 2ରେ ଯଦି ମଲ୍ଟିପୁଲ୍ ହେବାର ଅଛି, ଇଭେନ୍ ନମ୍ବର ହେବାର ଅଛି। ଇଭେନ୍ ନମ୍ବର ତ ଅଛି, ୟୁନିଟ୍ ଡିଜିଟ୍ଟା ଯଦି 4 ଇଭେନ୍ ଅଛି, ତାହେଲେ ତ 2ରେ ଡିଭିଜିବଲ୍ ହେଇପାରିଲା। 3ରେ ହେବାର ଅଛି ମାନେ ଡିଜିଟ୍ ସମଟା 3ରେ ଡିଭାଇଡ୍ କରିବାର ଅଛି, ଡିଭିଜିବଲ୍ ହେବାର ଅଛି। ମାନେ 9 ତ କଟି ଯାଉଛି ଯେମିତି ବି, 5 4 9 ବି ତ କଟିଗଲା, 8 7 15 ହେଲା, ମାନେ ଆଉ କେତେ ହେଲେ 3ରେ କଟିବ? ଏଠି ତ ମାନେ 15 ତ କଟୁଛି ଡେଫିନେଟ୍, ବଟ୍ ଏଠି ତ ଗୋଟେ ଦରକାର ନା, ଏଠି ବି ଗୋଟେ ଦରକାର। ଏ ଭ୍ୟାଲୁଟା କ'ଣ ହେଲେ 3ରେ ଡିଭାଇଡ୍ ହେଇପାରିବ? ଏତିକି ତ ମୁଁ 15 ଆସିଗଲା। ଆଉ କମ୍ପ୍ଲିଟ୍ ଯଦି ବି ତୁମେ ଆଡ଼୍ କରିଦେବ ବି, 9 8 17 7 24 5 29 4 33 ହେଲା। ମାନେ ସିମ୍ପଲି କହିଲେ କ'ଣ ହେଲା? 33 plus x, 33 plus ଏକ୍ସଟା 6ର ମଲ୍ଟିପୁଲ୍, 33 ପ୍ଲସ୍ ଏକ୍ସଟା 6ର ମଲ୍ଟିପୁଲ୍ କହୁଛି। ହେଲେ 33 ପ୍ଲସ୍ ଏକ୍ସଟା 6ର ମଲ୍ଟିପୁଲ୍ ହେବାର ଅଛି ମାନେ ଏଠି କ'ଣ ରହିବାର ଅଛି? ଏଠି କ'ଣ ରହିବାର ଅଛି ଦେଖିଲେ, ଆମେ ତ 2 ନେଇଯାଇଛେ ବି, ଆମେ 6 ବି ନେବା ଦରକାର ନାହିଁ, 3 ନେଲେ ବି ହେଇଯିବ। ଓକେ, ଯେହେତୁ ଇଭେନ୍ ନମ୍ବର ଅଛି, 3 ନେଲେ ବି ହେଇଯିବ। ମାନେ 3 ତ ଡିଭିଜିବଲ୍ ହେଉଛି, ସରି, 33 ତ ଡିଭିଜିବଲ୍ 3ରେ, ମାନେ ଏଠି 0 ରଖିଲେ ବି ହେବ और 36 3 ରଖିଲେ ବି ହେବ और 6 ରଖିଲେ ବି ହେବ। 0 ରଖିଲେ ଆସିପାରିବ, 3 ରଖିଲେ ବି ହେଇପାରିବ। କ'ଣ ପାଇଁ? 33 ପ୍ଲସ୍ 0 ନେଲେ 33 is divisible by 3। 3 ନେଲେ 36 ହେବ, 36 ବି 3ରେ କଟିବ। 6 ନେଲେ 39 ହେବ, ସେଟା ବି 3ରେ କଟିବ। ସୋ ଅପସନ୍ ଭିତରେ ଯଦି ଆମେ ଦେଖିବା, ଆମକୁ ଅପସନ୍ ଭିତରୁ 0 ଅର୍ 3 ଅର୍ 6 ଭିତରୁ ଅପସନ୍ କୋଉଟା ଦେଇଛି ଆମକୁ? Out of the given options କହିଥିଲା। ସୋ ଆନ୍ସର୍ ଆମେ ସେଇଟା ହିଁ ନେଇପାରିବା, ଆନ୍ସର୍ ସେଇଟା ହିଁ ନେଇପାରିବା। ନହେଲେ ଏଠି 0 ରଖିଲେ ବି ହେଇପାରିବ, ଅର୍ 3 ରଖିଲେ ବି ହେଇପାରିବ, ଅର୍ 6 ରଖିଲେ ବି ହେଇପାରିବ। କ୍ଲିୟର? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 8. What number from the following should be deducted from 1184 to make it exactly divisible by 21? Question କ'ଣ କହୁଛି? What number from the following should be deducted from 1184, ମାନେ 1184 ରୁ କେତେ ମାଇନସ୍ କଲେ, କେତେ ମାଇନସ୍ କଲେ, ଡିଡକ୍ଟ କଲେ make it exactly divisible by 21? Okay, ରିଜଲ୍ଟଟା 21 ରେ ଡିଭିଜିବଲ୍ ହେଇପାରିବ। ଓକେ, 21ରେ ଗୋଟେ ନମ୍ବରଟେ କଟିବାର ଅଛି। 21ରେ ଗୋଟେ ନମ୍ବରଟେ କଟିବାର ଅଛି ମାନେ ସେ ନମ୍ବରଟା 3ର ମଲ୍ଟିପୁଲ୍ ହେଇଥିବାର ଅଛି ଆଣ୍ଡ 7ର ମଲ୍ଟିପୁଲ୍ ବି ହେଇଥିବାର ଅଛି। ଯେହେତୁ 21ଟା 3 ଇଣ୍ଟୁ 7, ଯଦି 3ର ମଲ୍ଟିପୁଲ୍ ହେଇଥିବ, ତା ସହିତ 7ର ବି ଯଦି ମଲ୍ଟିପୁଲ୍ ହେଇଥିବ ଦୁଇଟା ଯାକ, ତାହେଲେ ସେ 21ର ମଲ୍ଟିପୁଲ୍ ହେଇପାରିବ। 3ର ମଲ୍ଟିପୁଲ୍ ହେବାର ଅଛି ମାନେ କ'ଣ? ଡିଜିଟ୍ ସମଟା 3ରେ କଟିବାର ଅଛି। ଡିଜିଟ୍ ସମଟା 3ରେ କଟିବାର ଅଛି ମାନେ ଏବେ ଅଲରେଡ଼ି ଯେଉଁ 1184 ଦେଇଛି, ଆର ଡିଜିଟ୍ ସମଟା କେତେ ଆସେ ଦେଖିଲେ? 2 8 10 4 14, 14 ମାଇନସ୍ ଏକ୍ସ ହେଲା। 14 ମାଇନସ୍ ଏକ୍ସ, 14 ମାଇନସ୍ ଏକ୍ସଟା 3ରେ ଡିଭିଜିବଲ୍ ହେବାର ଅଛି। ଓକେ, 14 ମାଇନସ୍ ଏକ୍ସଟା 3ରେ ଡିଭାଇଡ୍ ହେବାର ଅଛି। ଓକେ, ଦେଖିଲେ out of the given option 14ରୁ 15 ମାନେ 6 ମାଇନସ୍ କଲେ ତ 8, 15 ମାନେ 1 ପ୍ଲସ୍ 5, 1 ପ୍ଲସ୍ 5 ଡିଜିଟ୍ ସମଟା 6 ନେଲେ, ଯଦି 6 ମାଇନସ୍ କରିବା ତାହେଲେ 8 ହେବ। 8 ହେଲେ ତ 3ରେ କଟିବନି, ତାହେଲେ ଏଇଟା ଆନ୍ସର୍ ହେଇପାରିବନି। 14 ମାଇନସ୍ 12 ମାନେ 2 और 1 ପ୍ଲସ୍ 2 3 କଲେ ବି 14 ମାଇନସ୍ 3 ହେଲେ 11 ହେଇଯିବ, ତାହେଲେ ଇଏ ବି ହେବନି, ଯେହେତୁ 11ଟା 3ରେ କଟୁନି। 14 ମାଇନସ୍ ଯଦି 8 ନେବା, 14 ମାଇନସ୍ 8 ନେଲେ 6 ହେବ, 6ଟା ତ 3ର ମଲ୍ଟିପୁଲ୍, ତାହେଲେ ଆନ୍ସର୍ କେତେ ହେଲା? ଅପସନ୍ ସି ହେଲା, ଅପସନ୍ ସି ହେଲା। ଓକେ, ଆମେ ଏମିତି ଡିଭିଜନ ମେଥଡ଼ରେ ଡିଭାଇଡ୍ କରିବା କିଛି ଦରକାର ନାହିଁ। Okay, question number 9. Find the smallest number which when added to 20,000 the sum is divisible by 12, 15 and 25. Okay, find the smallest number, find the smallest number which when added to 20,000, which when added to 20,000 the sum is divisible by 12, 15 and 25. କ'ଣ କହୁଛି ନା 20,000 ରେ ମିନିମମ୍ କେତେ ଆଡ୍ କଲେ, ସ୍ମଲେଷ୍ଟ ନମ୍ବର ବୋଲି କହୁଛି ନା, ମିନିମମ୍ ଏକ୍ସଟା possible lowest possible number କେତେ ଆଡ୍ କଲେ ସେ ରିଜଲ୍ଟଟା 12 ରେ ଡିଭାଇଡ୍ ହେଇପାରିବ, 15 ରେ ବି ଡିଭାଇଡ୍ ହେଇପାରିବ ଆଣ୍ଡ 25 ରେ ବି ଡିଭାଇଡ୍ ହେଇପାରିବ। ଓକେ, ଆମେ ଜେନେରାଲି କଲେ ତ ଆମେ LCM ବାହାର କରି ଆମେ ଡିଭାଇଡ୍ କରିବା, ବଟ୍ ଏଠି ଆମେ କ'ଣ କରିବାକୁ କହୁଛେ, ଗୋଟେ ନମ୍ବରଟି ଯଦି 12ରେ ଡିଭାଇଡ୍ ହେଉଛି କି 15ରେ ଡିଭାଇଡ୍ ହେଉଛି, ସୋ ଡେଫିନେଟଲି ତ 12 15 ଦୁଇଟା ଯାକ 3ର ମଲ୍ଟିପୁଲ୍।
12, 15 ଦୁଇଟା ଯାକ 3ର ମଲ୍ଟିପୁଲ୍। ତାହେଲେ ଡେଫିନେଟଲି ସେ ନମ୍ବରଟା 3ରେ ଡିଭାଇଡ୍ ହେଇପାରୁଥିବ। 3ରେ ଡିଭାଇଡ୍ ହେବାର ଅଛି। 3ରେ ଯଦି ଡିଭିଜିବୁଲ୍ ହେବାର ଅଛି, ତାହେଲେ ଡିଜିଟ୍ ସମଟା ବି 3ରେ ଡିଭିଜିବୁଲ୍ ହେବାର ଅଛି। ଡିଜିଟ୍ ସମଟା 3ରେ ଡିଭିଜିବୁଲ୍ ହେବାର ଅଛି ମାନେ ଅଲରେଡ଼ି ଯେଉଁ 20,000 ଦେଇଛି, ଆର ଡିଜିଟ୍ ସମଟା କେତେ ହେଉଛି? 2 ନା, 2 ପ୍ଲସ୍ 0 ରହୁଛି। ମାନେ 2 ପ୍ଲସ୍ ଏକ୍ସଟା 3ର ମଲ୍ଟିପୁଲ୍ ହେବାର ଅଛି। 2 ପ୍ଲସ୍ ଏକ୍ସଟା 3ରେ ମଲ୍ଟିପୁଲ୍ ହେବାର ଅଛି। ଓକେ, 2 ପ୍ଲସ୍ ଏକ୍ସଟା କେତେ ହେବ? ଏଇଟା 2 ପ୍ଲସ୍ ଏଇଟା 180 ମାନେ 9 ହେଉଛି। 9 ପ୍ଲସ୍ 2 ତ 11 ହେଇଯାଉଛି। 11 ତ 3ର ମଲ୍ଟିପୁଲ୍ ନାହିଁ। 2 ପ୍ଲସ୍ 6 ହେଉଛି ଏଇଟା। 2 ପ୍ଲସ୍ 6 ହେଲେ ତ 8 ହେଉଛି। 8 ବି 3ର ମଲ୍ଟିପୁଲ୍ ନାହିଁ। 2 ପ୍ଲସ୍ 2 ହେଲେ 200, ମାନେ 2 ପ୍ଲସ୍ 200 ଡିଜିଟ୍ ସମଟା କେତେ? 2 ହିଁ ରହୁଛି। 2 plus 2 is 4. 4 is not divisible by 3, so ସିଏ ବି ହେବନି। 2 ପ୍ଲସ୍ 100 କଲେ digit sum 1. 2 plus 1 is 3. 3 is divisible by 3, so answer D ହେଇପାରିବ। ଆନ୍ସର D ହେଇପାରିବ। କ୍ଲିୟର? କ୍ୱେଶ୍ଚନ ନମ୍ବର 10 କୁ ଯିବେ। Question number 10. Question number 10. Find the least number that is divisible by 12, 18, 21, 30. Find the least number, just LCM ମାଗିଛି। Find the least number that is divisible by 12, 18, 21, 30. Okay, ମାନେ simply LCM of 12, 18, 21 and 30. Okay, 21 and 30. ମାନେ ଏଇଥିରେ ଦେଖ, all the given four numbers are multiple of 3. All the given numbers are multiple of 3, and similar 18 जो ଅଛି, 18 ଟା 9 ର ମଲ୍ଟିପଲ। ଆମେ 3 କି ବି ପ୍ରାୟୋରିଟି ଦେବାନି, 9 କୁ ପ୍ରାୟୋରିଟି ଦେବା। ମାନେ ଡିଜିଟ୍ ସମଟା ଯଦି 9 ରେ ଡିଭିଜିବଲ ହେଇପାରିବ, ତାହେଲେ ଆନ୍ସରଟା ହେଇପାରିବ। ଯଦି ମୋର ଦେନ୍ ୱାନ୍ ଅପସନ୍ ଥିବ, ତାହେଲେ ଆମେ LCM କୁ ଯିବା। ଏଠି ଦେଖ, ଡିଜିଟ୍ ସମଟା କେତେ? 7 ହେଉଛି। ତାହେଲେ ତ ଏ ଆନ୍ସର ହେବନି। ଯଦି 18 ସେ ମଲ୍ଟିପୁଲ, ଡେଫିନେଟଲି 9ର ବି ମଲ୍ଟିପୁଲ ହେବାର ଅଛି। 9ର ମଲ୍ଟିପୁଲ ହେବାର ଅଛି ମାନେ ଡିଜିଟ୍ ସମଟା ବି 9ର ମଲ୍ଟିପୁଲ ହେବାର ଅଛି। ତାହେଲେ ଆନ୍ସର ଏ ନାହିଁ। ଆନ୍ସର ବି ଦେଖିଲେ 1 plus 2 plus 6 9, ଏଇଟା ହେବାର ଚାନ୍ସେସ୍ ଅଛି। 1 plus 6 2 plus 2, ଏଇଟା ବି ହେବାର ଚାନ୍ସେସ୍ ଅଛି। 1 plus 2 is 3, 9ରେ ତ ହେବନି, ତିନିଟା 9ରେ କଟୁନି। ତାହେଲେ ଆନ୍ସର କ'ଣ ହେଲା? ବି ହେଇପାରିବ ଆଣ୍ଡ ସି ବି ହେଇପାରିବ। ବି ହେଇପାରିବ, ସି ବି ହେଇପାରିବ। ଦେନ୍ ଏଠି ଆମେ କ'ଣ କରିବା? ଏବେ ଦୁଇଟା ଅପସନ୍ର ଆମେ ଏଲିମିନେଟ୍ କରିବା। କ'ଣ ପାଇଁ? 1 2 6, 1 6 2, ସେମ୍ ଡିଜିଟ୍ ଯାକ ୟୁଜ୍ ହେଇଛି। ସୋ ଆଉ ଗୋଟେ ନମ୍ବର ଆମେ ହେଲ୍ପ ନେବା। 3ରେ ତ ନେବା ଦରକାର ନାହିଁ, ଯେହେତୁ ଆମେ 9ର ନେଇସାରିଛେ। 21, 21ରେ ଗୋଟେ ନମ୍ବରଟେ ଯଦି କଟୁଛି, ଡେଫିନେଟଲି ସେ 7ର ବି ମଲ୍ଟିପୁଲ୍ ହେଇଥିବ। 21ର ଯଦି ମଲ୍ଟିପୁଲ୍ ହେଉଛି, ଡେଫିନେଟଲି ସେ 7ର ମଲ୍ଟିପୁଲ୍ ହେଇଥିବ। ଏବେ ଏ ଦୁଇଟା ଅପସନ୍ର ଦେଖିବେ କେଉଁଟା 7ରେ କଟିଯାଉଛି। 126, 126 ମାଇନସ୍ ୟୁନିଟ୍ ଡିଜିଟ୍ର ଡବଲ୍ 0 ତ ଅଛି, ମାନେ 126 ତ 7ରେ କଟୁଛି। 7ରେ 7 ଇଣ୍ଟୁ 18 ଏଇ 126। ତାହେଲେ ଆନ୍ସର କେତେ ହେଲା? ବି ହେଲା। ମାନେ ସେକେଣ୍ଡଟା ତ କଟୁନି ନା। 162 ମାଇନସ୍ 0ର ଡବଲ ମାନେ 162 ହିଁ ଅଛି। 162 7ରେ କଟୁଛି କି ନା? 161ଟା 23 7 ଯା। ତାହେଲେ ଆନ୍ସର କ'ଣ ହେଲା? ବି ହେଲା। ଏଠି ବି LCM ନେବା ଦରକାର ପଡ଼ୁନି। ଓକେ, ଦେଖିବା next question, question number 11. Question number 11, find the smallest cube number more than 1000 that is divisible by 246. Okay, question କ'ଣ କହିଛି? Find the smallest cube number more than 1000. ହଜାରରୁ ଅଧିକା ହେଇଥିବାର କ୍ୟୁବ୍ ନମ୍ବର, ହଜାରଠୁ ବଡ଼ ନମ୍ବରଟା, ହଜାରଠୁ ବଡ଼ ନମ୍ବରଟା ହେଇଥିବ, ବଟ୍ ସ୍ମଲେଷ୍ଟ ପସିବଲ୍ ମାନେ just next to 1000, next to 1000 ହେବାର ଅଛି। ଓକେ, ଦେଖିଲେ 1296, 1296 ତ କ୍ୟୁବ୍ ନମ୍ବର ନାହିଁ ନା। 1296ଟା ସ୍କୋୟାର ନମ୍ବରଟା ଆର୍ ସ୍କୋୟାର ସ୍କୋୟାରଟା 36ର ସ୍କୋୟାର ଆର୍ 6ର ଫୋର୍ଥ, ମାନେ ଇଏ ତ କ୍ୟୁବ୍ ନମ୍ବର ନା, ଏଇଟା ଚେକ୍ କରିବା ଦରକାର ନାହିଁ। 583ଟା ମେ ବି କ୍ୟୁବ୍ ନମ୍ବର ହେଇଥାଇପାରେ। ଓକେ, ଆଣ୍ଡ 728 ଆମେ ଜାଣିଛେ ଏଇଟା 12ର କ୍ୟୁବ୍ଟା, 728ଟା 12ର କ୍ୟୁବ୍ଟା। ଓକେ, 4096ଟା ବି, 4096ଟା ବି 64 ଅର୍ 66ର ସ୍କୋୟାରଟା, 64 ଅର୍ 64ରେ ହିଁ ହେଉଛି। 64, 4900 ତ ବହୁତ ଗ୍ୟାପ୍ ରହୁଛି। 64ର ସ୍କୋୟାରଟା ମାନେ ସ୍କୋୟାର ସ୍କୋୟାର, ଏଇଟା ଯେମିତି 6 to the power of 4, ଏଇଟା କ'ଣ ହେଉଛି? 8 to the power of 4. So ଏ ଦୁଇଟା ଯାକ କ୍ୟୁବ୍ ନମ୍ବର ନାହିଁ। ସୋ ଏ ଦୁଇଟା ଆମେ ଚେକ୍ କରିବା। ଏ ଦୁଇଟାରୁ ଯଦି କ୍ୟୁବ୍ ନମ୍ବର ହେଇଥିବ, ଏଠି ଯଦି 2 ଅଛି, 2 ଅଛି, ତାହେଲେ ୟୁନିଟ୍ ଡିଜିଟ୍ କ'ଣ ହେବ? ତାର କ୍ୟୁବ୍ ରୁଟ୍ ବାହାର କଲେ 8 ହେବ।
8 ଇଣ୍ଟୁ 8 ଇଣ୍ଟୁ 8 ମାନେ ୟୁନିଟ୍ ଡିଜିଟ୍ 2, ତିନିଟା ଡିଜିଟ୍ କ୍ୟାନସେଲ୍ କରିଦେବ। 5 ଭିତରେ କାହାର କ୍ୟୁବ୍ ଅଛି? 18, ମାନେ ଏଇଟା 18 କ୍ୟୁବ୍ ହେଇଥିବ। ଏଇଟା ତ ଆମେ ଜାଣିପାରୁଛେ ବି, ଆମେ 12ର କ୍ୟୁବ୍ ଅଛି, 8 ଅଛି ମାନେ 2 ଆସିବ। ସେମ୍ ତିନିଟା କାଟିଦେଲେ 1 ଆସିଲା। ଗୋଟେ 12ର କ୍ୟୁବ୍, ଗୋଟେ 18ର କ୍ୟୁବ୍, ମାନେ ଡେଫିନେଟଲି ଆମେ 1000ଠୁ କ୍ଲୋଜ୍ ମାଗିଛି, ମାନେ ଆମେ ଏଠି ବି ଇମିଡ଼ିଏଟ୍ ଏଲିମିନେଟ୍ କରିଦେବା। 1000ଠୁ 5000 ଭିତରେ କିଛି କ୍ୟୁବ୍ ନମ୍ବର ନଥିବ କି? ଡେଫିନେଟ୍ ଥିବ, ବଟ୍ ଆମ ତ 5800ଟା ବହୁତ ଅଧିକା ହେଉଛି। ତାହେଲେ ଆନ୍ସର୍ ଆମେ ସି ବି ଇନିସିଆଲି ବି ଆମେ ଅପସନ୍ ବି କୁ ଏଲିମିନେଟ୍ କରିଦେଇପାରିବା। ଜଷ୍ଟ ନେକ୍ସଟ ଟୁ 1000 କହିଛି, ସୋ ଆନ୍ସର୍ଟା 12ର କ୍ୟୁବ୍ ହିଁ ନେବା ଆମେ। ଓକେ, ଆଉ 11ର କ୍ୟୁବ୍ ବି ତ ଜାଣିଥିବେ, 1331। ତାପରେ ନେକ୍ସଟଟା ହେଉଛି 12ର cube 1728। Next question, question number 12. Which of the following is the largest such number which leaves remainder 9 and 20 when divides 105 and 164 respectively? Question କ'ଣ ମାଗିଛି? Which of the following number, which of the following largest such number, okay, that leaves remainder 9 and 20 when divides 105 and 164? ସେ କ'ଣ କହୁଛି? ଏମିତି କୋଉ ନମ୍ବରଟା ଅଛି 105କୁ, ଲାର୍ଜେଷ୍ଟ ପସିବଲ ନମ୍ବର, ଓକେ, 105 and 164କୁ divide କଲେ, 105 ଆଣ୍ଡ 164କୁ ଡିଭାଇଡ୍ କଲେ ରିମାଇଣ୍ଡର 9 ଆସୁଛି ଆଣ୍ଡ ରିମାଇଣ୍ଡର 20 ଆସୁଛି। ଓକେ, ମାନେ 105କୁ ଡିଭାଇଡ୍ କଲେ ରିମାଇଣ୍ଡର 9 ଆସୁଛି, 105କୁ ଡିଭାଇଡ୍ କଲେ ରିମାଇଣ୍ଡର 9 ଆସୁଛି, ମାନେ କମ୍ପ୍ଲିଟ୍ ଡିଭିଜିବଲ୍ ନମ୍ବରଟା କେତେ ହେଇଥିବ? 105 minus 9 is 96. Similar 164କୁ ଯଦି ଡିଭାଇଡ୍ କରିବା ତାହେଲେ ରିମାଇଣ୍ଡର କେତେ କହୁଛି? 20 କହୁଛି, ମାନେ କମ୍ପ୍ଲିଟ୍ ଡିଭିଜିବଲ୍ ନମ୍ବରଟା କେତେ ହେଇଥିବ? 144। ଓକେ, ଆମ କ୍ୱେଶ୍ଚିନ୍ କ'ଣ ପଚାରିଛି? ଲାର୍ଜେଷ୍ଟ ସଚ୍ ନମ୍ବର, ଏମିତି କୋଉ ନମ୍ବରଟା ଅଛି ଯୋଉଟାକି ରିମାଇଣ୍ଡର ଆମେ ରିମାଇଣ୍ଡର 9 ଆଣ୍ଡ ରିମାଇଣ୍ଡର 20 ଆମେ ମାଇନସ୍ କରିଦେଇଛୁ, ମାନେ ଏଠି କମ୍ପ୍ଲିଟ୍ ଡିଭିଜିବଲ୍ ନମ୍ବର ଏଇଟା ଆସିଲା। ସିମ୍ପଲି ଏଇ ଦୁଇଟାର ଗୋଟେ କମନ୍, ମାନେ କମନ୍ ଫ୍ୟାକ୍ଟରଟା ଦରକାର। କମନ୍ ଫ୍ୟାକ୍ଟରଟା ମାନେ ଏ ଦୁଇଟା ଯାକ ନମ୍ବର ଯୋଉଥିରେ କଟୁଥିବ, ଯେମିତିକି ସେ ନମ୍ବରଟା ଲାର୍ଜେଷ୍ଟ ନମ୍ବର ହେଇଥିବ। ଓକେ, ସୋ ଏ ଦୁଇଟାର HCFଟା ଆମକୁ ଦରକାର। ସିମ୍ପଲି କ'ଣ ନା HCF of 96 and 144. HCFଟା ଆମେ କେମିତି ଡିଫରେନ୍ସ ମେଥଡ଼ରେ ନେଇପାରିବେ। ଓକେ, ଡିଭିଜନ ମେଥଡ଼ ଦରକାର ନାହିଁ। ଡିଫରେନ୍ସ ମେଥଡ଼ ମାନେ 96 144ର HCF 48 ହେଉଛି, ଏଟା 48ର 2 ଟାଇମ୍ସ, ଏଟା 48ର 3 ଟାଇମ୍ସ, ତାହେଲେ HCFଟା କେତେ? 48। 48 ମାନେ ଅପସନ୍ ବି ହେଇପାରିବ, ଅପସନ୍ ବି ହେଇପାରିବ। ମାନେ 105କୁ ଯଦି ଆମେ 48ରେ ଡିଭାଇଡ଼ କରିବା ରିମାଇଣ୍ଡର 9 ରହିବ, 164କୁ ଯଦି ଆମେ 48ରେ ଡିଭାଇଡ଼ କରିବା ରିମାଇଣ୍ଡର 20 ରହିବ। ଓକେ, ସୋ ଜଷ୍ଟ ରିମାଇଣ୍ଡରଟା ମାଇନସ୍ କରିଦେବା, ଡିଫରେନ୍ସ ମେଥଡ଼ରେ HCFଟା ବାହାର କରିଦେବା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 13. Question number 13 କ'ଣ କହିଛି? Find the least number which should be added to 1456 so that it is divisible by 6, 5 and 4 without leaving a remainder. Without leaving a remainder means complete divisible number ଟା ଦରକାର। Okay, ସେ ମୁଁ କ'ଣ କହୁଛି 1456 ରେ, okay, find the least number which should be added, minimum କେତେ add କଲେ, x ର ଭ୍ୟାଲୁଟା ହେଉଛି lowest possible number, କେତେ add କଲେ so that the divisible by 6, 5 and 4 without leaving a remainder, means remainder 0 means complete divisible. କୋଉଥିରେ ନା 6ରେ କଟିପାରିବ ସେଟା, ଏ ରିଜଲ୍ଟଟା 6ର ମଲ୍ଟିପୁଲ ହେଇପାରିବ, 5ର ମଲ୍ଟିପୁଲ ବି ହେଇପାରିବ, 4ର ମଲ୍ଟିପୁଲ ବି ହେଇପାରିବ। ଇନ୍ ଜେନେରାଲ ଆମେ ଆଗରୁ ବି ଏ ଟାଇପ୍ କ୍ୱେଶ୍ଚିନ୍ କରିଥିଲେ, ଯେମିତି 6, 5, 4ର LCM ନେବା, LCMଟା 1456ର ଟିକେ ବଡ଼ ନମ୍ବରକୁ ଯିବେ, ଯେତିକି ଡିଫରେନ୍ସ ଥିବ ନା 1456ର ସେଟା ଆନ୍ସର ହେଇପାରିବ। ବଟ୍ ଆମେ ଏଠି କ'ଣ କରିବା ଦେଖ, ଏଠି ଗୋଟେ ନମ୍ବରଟି ଲଜିକଟା ଜଷ୍ଟ ଆପ୍ଲାଏ କର। ଲଜିକଟା ଆମକୁ ତ ଅପସନ୍ ଦେଇଛି, ଗୋଟେ ନମ୍ବରଟି 5ରେ ଯଦି ଡିଭିଜିବଲ୍ ହେବାର ଅଛି, 5ର ମଲ୍ଟିପୁଲ ଡିଭିଜିବଲ୍ ହେବାର ଅଛି ମାନେ ଡେଫିନେଟଲି ତ ସିଏ 5ର ମଲ୍ଟିପୁଲ ହେବାର ଅଛି। 5ର ମଲ୍ଟିପୁଲ ହେବାର ଅଛି ମାନେ ୟୁନିଟ୍ ଡିଜିଟ୍ଟା ଏଇଦର 0 ଆସିବାର ଅଛି ଅର୍ 5 ଆସିବାର ଅଛି। ୟୁନିଟ୍ ଡିଜିଟ୍ଟା ଏଇଦର 0 ଆସିବାର ଅଛି ଅର୍ 5 ଆସିବାର ଅଛି। 0 ଅର୍ 5 ଆସିବାର ଅଛି ମାନେ 6 ଅଛି ଏଠି ୟୁନିଟ୍ ଡିଜିଟ୍, 6 ସହିତ କ'ଣ ଆଡ଼୍ ହେବାର ଅଛି? 0 ଆସିବାର ଅଛି ମାନେ 4 ଆଡ଼୍ ହେବାର ଅଛି, ଅର୍ 5 ଆସିବାର ଅଛି ମାନେ 1 ଆଡ଼୍ ହେବାର ଅଛି। ଓକେ, 4 ଆର୍ 1 ଆଡ଼୍ ହେଲେ ହିଁ ୟୁନିଟ୍ ଡିଜିଟ୍ରେ ତାହେଲେ ସେ ନମ୍ବରଟା 5ରେ ଡିଭିଜିବଲ୍ ହେଇପାରିବ। ଓକେ, ଅପସନ୍ରେ ଦେଖ, ଅପସନ୍ରେ ଏଇଦର 4 ଆର୍ 1 କେଉଁ ନମ୍ବରର ୟୁନିଟ୍ ଡିଜିଟ୍ ଅଛି? 6 ତ ହେବନି, 1ର ଚାନ୍ସେସ୍ ଅଛି, 1ର, ସରି 1 କଲି, 6 ଅଛି ମାନେ ଭୁଲ କଲି, ଏଠି ୟୁନିଟ୍ ଡିଜିଟ୍ 6 ଅଛି, 6 ଅଛି, 0 ଆସିବାର ଅଛି ମାନେ 4 ଆଡ଼୍ ହେଲେ 6 ପ୍ଲସ୍ 4 10 is 0 ହେଲା, 6 ପ୍ଲସ୍ 9 ହେଲେ 15 ହେଲେ 5 ଆସିବ। ସୋ ଆନ୍ସରଟା କ'ଣ ହେବାର ଅଛି? ୟୁନିଟ୍ ଡିଜିଟ୍ରେ ଏଇଦର 4 ହେବାର ଅଛି ଅର୍ 9 ହେବାର ଅଛି। ମାନେ ଏଇଟା ତ 6 ଅଛି ହେବନି, ଏଟା 1 ଅଛି ବି ହେବନି, ଏଟା 4 ଅଛି ଚାନ୍ସେସ୍ ଅଛି, ଏଠି 6 ଅଛି, ଏଇଟା ବି ହେବନି। ତାହେଲେ ଆନ୍ସର କେତେ ହେଲା? 44। ମାନେ 56ରେ 14, 56ରେ 14, 56ରେ ଏବେ 44 ଯଦି ଆମେ ଆଡ୍ କରିବା, ୟୁନିଟ୍ ଡିଜିଟ୍ଟା କ'ଣ ହେବ? 5 4, ମାନେ ଯାହାହେଲେ ବି 0 ଆସିବ। 0 ଯଦି ଆସିଗଲା, ସେ 5ରେ ଡିଭିଜିବଲ୍ ହେଇପାରିବ। ଓକେ, କ୍ଲିୟର? ନହେଲେ ଏଠି 6 ଅଛି, 6 ହେଲେ ତ 6 ପ୍ଲସ୍ 6 12, 2 ହେଇଯିବ। 2 ହେଲେ ତ 5ରେ କଟିବନି। 6 ପ୍ଲସ୍ 1 7 ହେଇଯିବ, 7 ହେଲେ ବି 5ରେ ଡିଭିଜିବଲ୍ ହେବନି। 6 ପ୍ଲସ୍ 4 10 ହେଲେ 5ରେ ଡିଭିଜିବଲ୍ ହେଇପାରିବ। 6 ପ୍ଲସ୍ 6 ହେଲେ ଏଗେନ୍ 12 ହେଇଯାଉଛି, ମାନେ 2 ଆସୁଛି, 5ର ମଲ୍ଟିପଲ୍ ହେଇପାରିବନି। କ୍ଲିୟର? ସୋ ଏ କ୍ୱେଶ୍ଚିନ୍ ଯାକ ଆମେ ଏମିତି ଡିଲ୍ କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। The product of four consecutive numbers is always divisible by which of the following numbers? A type question ଯଦି ଆସିଲା, ମାନେ always ବୋଲି କହୁଛି, four consecutive numbers, four consecutive numbers, okay, four consecutive numbers is always divisible by which of the following numbers କହୁଛି। ଦେଖ, four consecutive ଯଦି numbers କହିଲା, ସବୁବେଳେ lowest ନେଇଯିବେ, starting 1 ରୁ ନେବେ, not zeros, okay? 1 to start କରିବେ, 1 2 3 4 ର product ହେବ answer। ଯଦି ବି consecutive even number ଯଦି ବି କହିଲା, ତାହେଲେ ସେଠି କ'ଣ କରିବେ? 2 into 4 into 6 into 8 ହେବ ଆନ୍ସର। ଯଦି consecutive odd number ବି କହିଲା, consecutive odd number କହିଲା, 1 into 3 into 5 into 7 ହେବ ଆନ୍ସର। ଆମ consecutive numbers କହିଛି, ରିଜଲ୍ଟଟା କେତେ ହେଉଛି? 4 3 12 ଦୁଣେ 24, ଆନ୍ସର କେତେ ହେବ? ସି। ମାନେ ଫାର୍ଷ୍ଟ ଚାରିଟା ନ୍ୟାଚୁରାଲ ନମ୍ବର, ଆର ଫାର୍ଷ୍ଟ ଚାରିଟା ଅଡ୍ ନମ୍ବର, ଆର ଫାର୍ଷ୍ଟ ଚାରିଟା ଇଭେନ୍ ନମ୍ବର। ଆମ ଯେଉଁଟା କ୍ୱେଶ୍ଚିନ୍ ପଚାରିଥିବ, ଫାର୍ଷ୍ଟ ଚାରିଟା ଯଦି ପ୍ରଡକ୍ଟ ଯେତିକି ଆସୁଛି, ସେଟା ଆନ୍ସର। ଫାର୍ଷ୍ଟ 3 ହଉ କି ଫାର୍ଷ୍ଟ 4 ହଉ କି ଫାର୍ଷ୍ଟ 5 ହଉ, ଯାହା ବି ଦେଇଥାଉଛି ନା, ସେଟା 1 ଟୁ ଆମେ ଷ୍ଟାର୍ଟ କରି ନେଇପାରିବା। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15। Question number 15। 15 କ'ଣ ଅଛି? Find the largest number of four digit that is completely divisible by 49. Find the largest number of four digit. Largest number of four digits ମାନେ ଚାରିଟା ଯାକ ତ ନ ହେଇଥିବ। ଏ ଚାରିଟା ଯାକ ନଅ କୋଉଥିରେ ଡିଭାଇଡ୍ ହେବାର ଅଛି? 49ରେ ଡିଭାଇଡ୍ ହେବାର ଅଛି। ଓକେ, 49ରେ ଡିଭାଇଡ୍ ହେବାର ଅଛି। ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ଟା। କ'ଣ ପାଇଁ? 49ର ଡବଲ୍ ହେଉଛି 9800। 9800 ହେଲା ମାନେ ଆଉ କେତେ ରହୁଛି? 199। ସୋ 49ର 4 ଟାଇମ୍ସ ହିଁ ଯିବ। 4 ଟାଇମ୍ସ ଯିବ ମାନେ 9 ଇଣ୍ଟୁ 4 6 ହେବାର ଅଛି। ୟୁନିଟ୍ ଡିଜିଟ୍ଟା 6 ହେବାର ଅଛି, ମାନେ ଆନ୍ସର କେତେ? 9996। ଆନ୍ସର 9996। ଓକେ, 49ର 2 ଟାଇମ୍ସ ହେଲେ ତ 9800 ହେଇଯାଉଛି ନା, ଆଉ ଯେଉଁ 199 ରହୁଛି, କେତେ ରିମାଇଣ୍ଡର କେତେ ଟାଇମ୍ ଦେଖିବା ଦରକାର ନାହିଁ। 99 ଅଛି ମାନେ 50 ହେଲେ 4 ଟାଇମ୍ସ, ସେଟା ତ ତାଠୁ କମ୍ ଅଛି। 4 ଟାଇମ୍ସ ହେଲା ମାନେ 9ର 4 ଟାଇମ୍ସ ମାନେ ୟୁନିଟ୍ ଡିଜିଟ୍ଟା 6 ହେବାର ଅଛି। ନହେଲେ ବି ସିମ୍ପଲ୍ କ୍ୱେଶ୍ଚିନ୍, 2 ଟାଇମ୍ସ 98, 1 ରହିଲା, 199 ନେଲେ ବି ସେମ୍ 4 ଟାଇମ୍ସରେ କହିଦେଇପାରିବ, ଆନ୍ସର 4 ହେଇପାରିବ। ଓକେ, ଏ ତ ବହୁତ ଇଜି କ୍ୱେଶ୍ଚିନ୍ଟା, ଆକୁ ଆଉ କିଛି ଲଜିକ୍ ବି ସେମିତି ଆପ୍ଲାଏ କରିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ, question number 16। Find the greatest number of four digit that is divisible by 15, 25, 40 and 75. କ'ଣ କହୁଛି? Greatest number of four digit number, four digit number that is divisible by 15, 25, 40 and 75. Okay, ମାନେ 15, 25, 40, 75 ଆମେ LCM ନେବା। LCM ଯାହା ଆସିବ, ତାକୁ ଆମେ ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର ମାନେ ଚାରିଟା ନଅକୁ ଆମେ ଡିଭାଇଡ୍ କରିବା। ରିମାଇଣ୍ଡର ଯାହା ଆସିବ ନା, ଚାରିଟା ନଅର ଆମେ ମାଇନସ୍ କଲେ ଆମକୁ ଆନ୍ସର ଆସିବ। ଓକେ, ଆମେ ଏତେ ଯାହା କରିବା ବି ଦରକାର ନାହିଁ। ଓକେ, ଏ ଯାକ ଦେଖିବା ବି ଦରକାର ନାହିଁ। ଏଠି ସିମ୍ପଲ୍ ଦେଖିଦିଅ, 15 ଅଛି ଆଣ୍ଡ 75 ବି ଅଛି, ମାନେ ଡେଫିନେଟଲି ତ ସିଏ 15 ଆଣ୍ଡ 75 ତିନିର ମଲ୍ଟିପୁଲ୍ ନା, ତିନିର ମଲ୍ଟିପୁଲ୍ ହେବାର ଅଛି ମାନେ ଡିଜିଟ୍ ସମଟା ବି ତିନିର ମଲ୍ଟିପୁଲ୍ ହେବାର ଅଛି। 9 2 11, ଇଏ ତ ତିନିରେ କଟୁନି। ତିନିରେ ଯଦି କଟୁନି ମାନେ ସେ 15ରେ କଟିବନି କି 75ରେ କଟିବନି। 9 6 15, ଏଇଟା ହେବାର ଚାନ୍ସେସ୍ ଅଛି। 9 4 13, 13 ତ ତିନିରେ କଟୁନି, ଇଏ ହେବନି। 9000 ଅଛି, ଏଇଟା ବି ହେବାର ଚାନ୍ସେସ୍ ଅଛି। ଆମ ପାଖରେ ଏବେ ଦୁଇଟା ଅପସନ୍ ରହିଲା, ଦୁଇଟା ଅପସନ୍ ରହିଲା, 9600 ଆଣ୍ଡ 9000। ଆଣ୍ଡ 25 75 ଯଦି ମଲ୍ଟିପୁଲ୍ ହେବାର ଅଛି ମାନେ ଡେଫିନେଟଲି ଲାଷ୍ଟ ଦୁଇଟା ଡିଜିଟ୍ 100 ହିଁ ରହିବାର ଅଛି, ସେ ଦୁଇଟା ଯାକ କଟି ହେଇପାରୁଛି। ଆଣ୍ଡ 40ରେ ଯଦି ଡିଭାଇଡ଼ ହେବାର ଅଛି, 40ରେ, ତାହେଲେ 8ରେ କଟିବାର ଅଛି। 8ରେ ତ ଦୁଇଟା ଯାକ କଟିଯିବ ଯେହେତୁ 100ରେ ଅଛି। ଓକେ, ତାହେଲେ ମାନେ ଅପସନ୍ ବି ବି ହେଇପାରୁଛି, ଅପସନ୍ ଡି ବି ହେଇପାରୁଛି। ଆନ୍ସର ଅପସନ୍ ବି ବି ହେଇପାରୁଛି, ଅପସନ୍ ଡି ବି ହେଇପାରୁଛି। ବଟ୍ ମୁଁ ଯେହେତୁ ଗ୍ରେଟେଷ୍ଟ ମାଗିଛି, ତାହେଲେ ଆନ୍ସରଟା ଆମେ କ'ଣ ନେବା? ଆନ୍ସର ବି ନେଇଯିବା। ଓକେ, ଦୁଇଟା ଯାକ ନମ୍ବର ଯେଉଁ କଣ୍ଡିସନ ଦେଇଛି ସାଟିସ୍ଫାଏ ହେଇପାରୁଛି, ବଟ୍ ଗ୍ରେଟେଷ୍ଟ ମାଗିଛି ମାନେ 9000ଟା ତ କମ୍ପାରେଟିଭ ଟୁ 9600 ଦେଖିଲେ ଇଏ ଲୋୟରଟା, ଆମ ଗ୍ରେଟେଷ୍ଟ ମାଗିଛି, 9600 ନେଇପାରିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 17. Question number 17, what should be added to 135642 to To get the largest six digit number. ଆଚ୍ଛା, very simple question. What should be added to this number to get the largest six digit number? Largest six digit ମାନେ all the digits are having 9. ସବୁ ଯାକ digit 9 ହିଁ ହବାର ଅଛି। 9 ହବାର ଅଛି ମାନେ ଏଠି 2 ଅଛି ମାନେ 7 ଦରକାର, 4 ଅଛି ମାନେ 5, 6 ଅଛି ମାନେ 3, 5 ଅଛି ମାନେ 4, 3 ଅଛି ମାନେ 6, 1 ଅଛି ମାନେ 8। 864 357, 864 357, ସରି, 864 357 କୋଉଥିରେ ଅଛି? ଅପସନ୍ ସିରେ ଅଛି। ଅପସନ୍ ସିରେ। ଜଷ୍ଟ ଖାଲି ନମ୍ବର ଦେଖିଦେଲେ କେତେ ଆଡ୍ କଲେ 9 ଆସିବ। 2 plus 7 is 9, 4 plus 5 is 9, 6 plus 3 is 9, 5 plus 4 is 9, 3 plus 6 is 9, 1 plus 8 is 9. Clear? Next question ଯିବେ, question number 18. 18, find the largest four digit number that is completely divisible by 88. Okay, largest four digit number that is completely divisible by 88. Same ଚାରିଟା ନଅକୁ ନେବା, ଚାରିଟା ନଅକୁ ଆମେ 88 ରେ ଡିଭାଇଡ୍ କରିବା। ରିମାଇଣ୍ଡର ଯାହା ଆସିବ, ଡିଭାଇଡ୍ କଲା ପରେ ରିମାଇଣ୍ଡର ଯାହା ଆସିବ, ଚାରିଟା ନଅରୁ ମାନେ 9999ରୁ ରିମାଇଣ୍ଡରଟା ମାଇନସ୍ କଲେ ଆମକୁ ଆନ୍ସରଟା ଆସିଯିବ। ଓକେ, ବଟ୍ ଆମେ ସେତେ କିଛି ଦେଖିବା ଦରକାର ନାହିଁ। 88, 88 ମାନେ 88ଟା କ'ଣ ନା 88ରେ ଯଦି ଗୋଟେ ନମ୍ବର ଯଦି 88ରେ ଡିଭିଜିବଲ୍ ହେଇପାରିବ, ତାହେଲେ ସେ ଡେଫିନେଟଲି 11ର ମଲ୍ଟିପୁଲ୍ ବି ହେଇଥିବ ଆଣ୍ଡ 8ର ମଲ୍ଟିପୁଲ୍ ବି ହେଇଥିବ, 11 ମଲ୍ଟିପୁଲ୍ ହେଇଥିବ ଆଣ୍ଡ 8ର ମଲ୍ଟିପୁଲ୍ ବି ହେଇଥିବ। 11 ମଲ୍ଟିପୁଲ୍ କଲେ ତ ଆମେ ଡିସ୍କସ୍ କରିଥିଲେ, ଅଡ୍ ପ୍ଲେସେସ୍ର ସମ୍ ଆଣ୍ଡ ଇଭେନ୍ ପ୍ଲେସେସ୍ର ସମର ଡିଫରେନ୍ସଟା either 0 or 11 or multiple of 11. ଦେଖିଲେ ଏଇଟା କେତେ ହେଉଛି? 8 4 12 ହେଉଛି, 9 8 17 ହେଉଛି, ତାହେଲେ ତ ଏଇଟା 11 କଟିବନି, ତାହେଲେ ଇଏ 88ର ମଲ୍ଟିପୁଲ୍ ବି ହେଇପାରିବନି। ଏଇଟା କେତେ ହେଉଛି ଦେଖିଲେ, 8 4 12, 9 4 13 ହେଇଯାଉଛି, ମାନେ ଇଏ ବି ହେବାର ଚାନ୍ସ ନାହିଁ। ଏଇଟା ଦେଖିଲେ 8 7 15 ହେଲା, 9 6 15 ହେଲା, ମାନେ ଏଇଟା ହେବାର ଚାନ୍ସେସ୍ ଅଛି। ଏଇଟା ଦେଖିଲେ 9 4 13, ଇଏ ବି 4 9 13, ଏଇଟା ବି ହେବାର ଚାନ୍ସେସ୍ ଅଛି। ମାନେ ଆନ୍ସର ସି ହେବାର ଚାନ୍ସେସ୍ ଅଛି, ଆନ୍ସର ଡି ବି ହେବାର ଚାନ୍ସେସ୍ ଅଛି। କ'ଣ ପାଇଁ? ଏ ଦୁଇଟା ଯାକ ନମ୍ବର 11ର ମଲ୍ଟିପୁଲ୍ ହେଇପାରୁଛି। ବଟ୍ ଯେହେତୁ ଦୁଇଟା ଅପସନ୍ ରହିଲା, ଆମେ ସେକେଣ୍ଡ ନମ୍ବର ହେଲ୍ପ ବି ନେବା। ଏବେ 8ରେ ଏ ଦୁଇଟା ନମ୍ବର ଭିତରୁ ଯେଉଁଟା 8ର ମଲ୍ଟିପୁଲ୍ ହେଇଥିବ, ସେଟା ଆନ୍ସର ହେବ। 8ର ଯଦି ମଲ୍ଟିପୁଲ୍ ହେବାର ଅଛି, ଲାଷ୍ଟ ଦୁଇଟା ଯାକ ଡିଜିଟ୍ 8ରେ ଡିଭିଜିବଲ୍ ହେବାର ଅଛି। ଦେଖିଲେ ଏଇଟା 8ରେ ହେଇପାରୁଛି କି? 8 ଇଣ୍ଟୁ କେତେ ଆସୁଛି ଏଇଟା? 88, 8 9 72 ହେଲା, 72 ମାନେ 4 48, ମାନେ ଏଇଟା ହେଇପାରୁଛି। ଏଇଟା 8ରେ କଟିପାରୁଛି କି? 8ରେ ଦୁଇଟା ଯାକ ହେଇପାରୁଛି କି? ଫାଷ୍ଟ ଦେଖିଲେ ଏଇଟା 9 6 15, 7 8 15, 9 4 13, 9 4 13, ଦୁଇଟା ଯାକ ହେଇପାରୁଛି। 768 ବି 8ରେ କଟୁଛି। 8ରେ ଦେଖିଲେ, 8ରେ ନେଲେ 8 9 72, 4 48, 8 ଛକ 48 ହେଲା। ଏଇଟା 8ରେ ନେଲେ 8 1 8, 8 1 8, 8 8 64, ଦୁଇଟା ଯାକ ହେଇପାରୁଛି। ଆଚ୍ଛା, ଠିକ୍। ମାନେ ଏଇଠି ଦେଖିଲେ 768 ବି 8ରେ କଟୁଛି, ଓକେ, ଆଣ୍ଡ 944 ବି 8ରେ କଟୁଛି। ମାନେ ଆଗରୁ ବି ଆମେ କ୍ୱେଶ୍ଚିନ୍ ଗୋଟେ କରିଥିଲେ, ମାନେ ଏ ଦୁଇଟା ଯାକ ନମ୍ବର 11 କଟୁଛି ଆଣ୍ଡ 8ରେ ବି କଟୁଛି। ମାନେ ଯେଉଁ ନମ୍ବର ଆମ କଣ୍ଡିସନ ଦେଇଛି ନା, ଏ ଦୁଇଟା ଯାକ ନମ୍ବର ସାଟିସ୍ଫାଏ କରୁଛି। ବଟ୍ କ୍ୱେଶ୍ଚିନ୍ ଆମକୁ କ'ଣ ମାଗିଛି? ଲାର୍ଜେଷ୍ଟଟା ମାଗିଛି। ମାନେ ଏଇ ଦୁଇଟା ଭିତରୁ ଲାର୍ଜେଷ୍ଟଟା କୋଉଟା ଅଛି? ଡିଟା ହେଉଛି ଲାର୍ଜେଷ୍ଟଟା, 9944 ଅଛି। ଏ ଦୁଇଟା ଭିତରୁ ଲାର୍ଜେଷ୍ଟଟା ହେଉଛି ଆନ୍ସର ଡିଟା ହେଇପାରିବ। ଦୁଇଟା ଯାକ ସାଟିସ୍ଫାଏ କରୁଛି, but out of the given options ଆମେ ଲାର୍ଜେଷ୍ଟ ୱାନ୍ ନେବା, ତାହେଲେ 9944 is answer. Clear? Next question ଯିବା, question number 19. Question number 19 ମାନେ ଏ ଟାଇପ୍ କ୍ୱେଶ୍ଚିନ୍ ଆସିଲା ବେଳକୁ ଆମେ ଏଲିମିନେଟ୍ ବି କରିପାରିବାର ଅଛି। Okay, so question number 19 କ'ଣ ଅଛି? Find the smallest four digit number which is a perfect square. Smallest four digit number ମାନେ one with 1000 plus. Okay, smallest number ଟା ତ 1000, four digit ର smallest number ହେଉଛି 1000, 1000 ଠୁ ଅଧିକା ହେଇଥିବ। Okay, close to 1000, ମାନେ 1000 ତ ସ୍କୋୟାର ନମ୍ବର ନାହିଁ। ଏଇଟା ଆମେ ପାଟି ପାଟିରେ ବି କହିଦେଇପାରିବା। 30ର ସ୍କୋୟାର 900, 31ର ସ୍କୋୟାର ହେଲେ 961, 32ର ସ୍କୋୟାର ହେଲେ 1024। 1024 ଅପସନ୍ରେ ଅଛି କି? 1024 ଅପସନ୍ରେ ଅଛି। ଓକେ, ସୋ ଆ ପାଇଁ ଆମେ ଲଜିକ୍ ବି କିଛି ଆପ୍ଲାଏ କରିବା ଦରକାର ନାହିଁ। ସିମ୍ପଲ୍ 1000 କ୍ଲୋଜ୍ରେ ଆମେ ସ୍କୋୟାର୍ସ ଆପ୍ଲାଏ କରିଦେଲେ ଆନ୍ସର ଆସିଯିବ। Question number 20. Question number 20, find the least six digit number that is a multiple of 18. Okay, find the least six digit number. Least six digit number ମାନେ 1 with zeros, 1 with zeros ମାନେ ପାଞ୍ଚଟା ଜିରୋ ପ୍ଲସ୍ ଆଉ କେତେ ଅଛି, ପ୍ଲସ୍ ଆଉ କେତେ ଅଛି, is a multiple of 18.
18ରେ ମଲ୍ଟିପୁଲ୍ ହେଇଥିବାର ଅଛି। ଓକେ, ମାନେ 1 ଲାଖ ଟୁ ପ୍ଲସ୍ ହେଇଥିବ, 18 ମଲ୍ଟିପୁଲ୍। ଗୋଟେ ନମ୍ବରଟି ଯଦି 18 ମଲ୍ଟିପୁଲ୍ ହେଇଥିବ, ଡେଫିନେଟଲି ସିଏ 9ର ମଲ୍ଟିପୁଲ୍ ବି ହେଇଥିବ। 9ର ମଲ୍ଟିପୁଲ୍ ହେଇଥିବ ମାନେ ଅପସନ୍ ଏ ତ ହେବାର ଚାନ୍ସେସ୍ ନାହିଁ, 1 ହେଇଯାଉଛି। ଅପସନ୍ ବି ହେବାର ଚାନ୍ସେସ୍ ଅଛି, ଅପସନ୍ ବି ହେବାର ଚାନ୍ସେସ୍ ଅଛି। ବଟ୍ ଏଇଟା ପ୍ରୋବ୍ଲେମ୍ କ'ଣ? ଲାଷ୍ଟ ଲିଷ୍ଟ 6 ଡିଜିଟ୍ କହୁଛି, 6 ଡିଜିଟ୍ ତ ଅଛି, ବଟ୍ ଲିଷ୍ଟ କହିଲା ମାନେ 1 ୱିଥ୍ ଜିରୋସରେ ଆସିବ। ସୋ ଆନ୍ସର ବି ବି ହେବାର ଚାନ୍ସ ନାହିଁ। ଓକେ, ଆନ୍ସର ବି ବି ହେବାର ଚାନ୍ସ ନାହିଁ। ଲିଷ୍ଟ ପଚାରିଛି ମାନେ 1 ଲାଖର plus, but not 99 lakh something ହେଇଯାଉଛି ଏଟା। ଓକେ, ସୋ ବି ହେବାର ଚାନ୍ସ ନାହିଁ। ଅପସନ୍ ସି 1 + 8, 1 + 8 ଡିଜିଟ୍ ସମଟା 9 ହେଉଛି, ମାନେ ଏଇଟା ହେବାର ଚାନ୍ସେସ୍ ଅଛି। ଏଟା 1 + 6 7 ହେଉଛି, ଏଟା ହେବାର ନାହିଁ, ମାନେ only one option is there, that is C. So answer ଆମେ ସି ନେଇପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ରେ ଆଜି ଆମେ 20 କ୍ୱେଶ୍ଚିନ୍ସ ଆମେ ଡିସ୍କସ୍ କଲେ। ନମ୍ବର ସିଷ୍ଟମର ପାର୍ଟ 2 ସେସନଟା ଆମେ ଏଗେନ୍ ଅପଲୋଡ଼ ହେବ, ସାଢ଼େ ଆମେ 21 କ୍ୱେଶ୍ଚିନ୍ ନମ୍ବର ବି 21ରୁ ଆମେ ଷ୍ଟାର୍ଟ କରିବେ। ଆଜିର କ୍ଲାସ୍ଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଣ୍ଡ କମେଣ୍ଟସରେ ଦେବେ ସିମିଲାର କ୍ୱେଶ୍ଚିନ୍ ଆମେ ନେକ୍ସଟ ଟପିକ୍ରେ ଯିବା କି ନୂଆ ଟପିକ୍ରେ ଯିବା। ଓକେ, କମେଣ୍ଟସଟା ନିହାତି ଦରକାର ଆଣ୍ଡ ଲାଇକ୍ସଟା ଜମା ଭୁଲିବେନି। ଆଉ ଯେଉଁମାନେ ବି ଫାର୍ଷ୍ଟ ଆଜି ଭିଡ଼ିଓ ୱାଚ୍ କରୁଛନ୍ତି ଆମ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିବେ ଆଣ୍ଡ ଏ କ୍ୱେଶ୍ଚିନ୍ର PDF ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିବେ। ଆଉ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ଆମର ଆପ୍ ଡାଉନଲୋଡ଼ କରିବା ପାଇଁ ଆପ୍ର ଲିଙ୍କ୍ ବି ଦିଆହେଇଛି। ଓକେ, ଆଣ୍ଡ ସରି, ଏ ଦୁଇଟା ଲିଙ୍କ୍ ଦିଆହେଇଛି, ଏ ଦୁଇଟା ଲିଙ୍କ୍ ଦିଆ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପ୍ର ଲିଙ୍କ୍ ବି ଅଛି। ଏଇଥିରେ ଆପ୍ରେ ଡାଉନଲୋଡ଼ କରିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଏ କ୍ୱେଶ୍ଚିନ୍ର PDF ବି ପାଇପାରିବେ ଆଣ୍ଡ ଗୁଡ଼ାଏ ମେଟେରିଆଲ୍ ବି ଅଛି, ଷ୍ଟଡି ମେଟେରିଆଲ୍ସ, ସେଗୁଡ଼ା ବି ପାଇପାରିବେ। Okay, thank you, good night.